ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଚୈତ୍ର ମାସର ବାସନ୍ତିକ ନବରାତ୍ର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେଣୁ ଆରମ୍ଭ ହେଇଗଲାଣି ମା ଭଗବତୀଙ୍କର ପୂଜା ଉପାସନା ନୀତି। ପ୍ରତ୍ୟେକଟି ଘରେ ଘରେ, ପ୍ରତ୍ୟେକଟି ମନ୍ଦିର ମାନଙ୍କରେ ମଧ୍ୟ ଆରମ୍ଭ ହେଇଗଲାଣି ମାଙ୍କର ପୂଜା ବିଧି ନୀତି କ୍ରାନ୍ତି ସବୁ ଆରମ୍ଭ ହେଇଗଲାଣି। ବାସନ୍ତିକ ନବରାତ୍ର ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ 9 ଦିନ ଧରିକି ମାଙ୍କର ପୂଜା ନୀତି। ନବରାତ୍ର ପୂଜା ଯେପରି ଶାରଦୀୟ ପୂଜା ଆଶ୍ୱିନ ମାସରେ ଅନୁଷ୍ଠିତ ହୋଇଥାଏ, ସେହିପରି ଭାବରେ ଏ ନବରାତ୍ର ମଧ୍ୟ ଚୈତ୍ର ମାସରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏ ନବରାତ୍ର ବିଷୟରେ। ଝଙ୍କଡ଼େ ରହିଲୁ ମାଗୋ ଶାରଳା ନାମ ବହି, କାକଟପୁରେ ରହିଲୁ ମାଗୋ ମଙ୍ଗଳା ବୋଲାଇ, କୋଣାର୍କେ ରହିଲୁ ମାଗୋ ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ଚର୍ଚ୍ଚିକା ନାମ ବହି, ଯାଜପୁରେ ରହିଲୁ ମାଗୋ ବିରଜା ବୋଲାଇ, ପଶ୍ଚିମେ ଦିଗେ ରହିଲୁ ବୋଲାଇ ହିଙ୍ଗୁଳା, ଭୁବନେଶ୍ୱରରେ ରହିଲୁ ନାମ ତ ଗୌରୀ, ବିନ୍ଧ୍ୟଗିରି ବାସିନୀ ମା ହିମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ମହାପ୍ରଭୁ ସୁନ୍ଦର ଭାବରେ ଏ ଯେଉଁ ନବରାତ୍ରରେ ବ୍ରହ୍ମାଜୀ ନାମ ସବୁ ଦେଲେ, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼ରେ ମା ଶାରଳା, କାକଟପୁରେ ମା ମଙ୍ଗଳା, କୋଣାର୍କେ ରାମଚଣ୍ଡୀ, ପୁରୀରେ ବିମଳା, ବାଙ୍କିରେ ଚର୍ଚ୍ଚିକା, ସମଲପୁରରେ ସମଲାଇ, ଯାଜପୁରରେ ବିରଜାଇ, ତାଳଚେରରେ ହିଙ୍ଗୁଳା, ଭୁବନେଶ୍ୱରରେ ଗୌରୀ, ବାଣପୁରରେ ଭଗବତୀ। ଆଉ ଏହିପରି ଭାବରେ ଦ୍ୱାଦଶ ନାମ ଦେଇକିରି ଗଲେ। ଏଇ ଯେଉଁ ପୀଠ ମାନଙ୍କରେ ଅତି ସୁନ୍ଦର ଭାବରେ ଚୈତ୍ର ମାସରେ ନବରାତ୍ର ମଧ୍ୟ ଆରମ୍ଭ ହୋଇଗଲାଣି। ଏ ନବରାତ୍ରରେ ମା ଭଗବତୀ ନଅ ପ୍ରକାର ସ୍ୱରୂପରେ ପୂଜା ପାଆନ୍ତି। କୌଣସି ସ୍ୱରୂପ ନା ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟିନୀ ଚ, ସପ୍ତମಂ କାଳରାତ୍ରି ଚ ମହାଗୌରୀ ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ମା ଭଗବତୀ ଏ 9 ଦିନରେ ନବରାତ୍ରରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶ ହୁଅନ୍ତି। ପ୍ରଥମ ଦିନ ମା ଭଗବତୀ ଶୈଳପୁତ୍ରୀ ବେଶ ଧାରଣ କରିବେ। ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାର୍ଦ୍ଧ କୃତଶେଖରା, ବୃଷାରୂଢ଼ ଶୂଳଧରା ଶୈଳପୁତ୍ରା ଯଶସ୍ୱିନୀ। ମା ଭଗବତୀ ଶୈଳପୁତ୍ରୀ ଭାବରେ, ହିମାଳୟର କନ୍ୟା ଭାବରେ ପୂଜା ଅର୍ଚ୍ଚନା ହବ। ମାଙ୍କର ସମସ୍ତେ ପୂଜା ଅର୍ଚ୍ଚନା କରିବେ। ମାର୍କଣ୍ଡେୟ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ହିମାଳୟ ପୁତ୍ରୀ ଭାବରେ ଜନ୍ମ ହେଇଥିବାରୁ ତାଙ୍କ ନାମ ହେଉଛି ଶୈଳପୁତ୍ରୀ। ବାହନ ବୃଷଭ, ଦକ୍ଷିଣ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି, ବାମ ହସ୍ତ ପଦ୍ମପୁଷ୍ପ। ପୂର୍ବ ଜନ୍ମରେ ଦେବୀ ଦକ୍ଷ କନ୍ୟା ଯେ ଭାବରେ ଜନ୍ମଗ୍ରହଣ କରିଥିଲେ, ଶଙ୍କରକୁ ବିବାହ କରିଥିଲେ, ପିତା ଯଜ୍ଞରେ ଅଗ୍ନି ଝାସ ଦେଇଥିଲେ, ତାପରେ ହିମାଳୟ କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ। ଦ୍ୱିତୀୟ ଦିନରେ ମା ଭଗବତୀ ବ୍ରହ୍ମଚାରିଣୀ ବେଶକୁ ଧାରଣ କରିବେ। ବ୍ରହ୍ମମାନେ ତପସ୍ୟା କରି କରିକି, ତପ କରିକିରି ବ୍ରହ୍ମଚାରୀ ବେଶକୁ ଧାରଣ କରିଛନ୍ତି। ପୂର୍ଣ୍ଣ ଜ୍ୟୋତିର୍ମୟ, ଅତ୍ୟନ୍ତ ଭବ୍ୟ, ଡାହାଣ ହାତରେ ଜପମାଳା ଆଉ ବାମ ହସ୍ତରେ କମଣ୍ଡଳକୁ ଧାରଣ କରିଛନ୍ତି। ଇଏ ହେଉଛି ବ୍ରହ୍ମଚାରିଣୀ ବେଶ। ମା ହଜାର ବର୍ଷ ଧରିକି ତପସ୍ୟା କରିକିରି କଲେ, ଫଳମୂଳ ଭକ୍ଷଣ କଲେ, ପୁଣି 100 ବର୍ଷ ଶାଗପତ୍ରକୁ ଗ୍ରହଣ କଲେ, ପୁଣି 3000 ବର୍ଷ ଶୁଖିଲା ପତ୍ରକୁ ମଧ୍ୟ ଖାଇଲେ, ତାପରେ ଛାଡ଼ିଦେଲେ, ପୁଣି 1000 ବର୍ଷ ନିର୍ଜଳା ହେଇକରି ଅପର୍ଣ୍ଣା ନାମକୁ ଧାରଣ କଲେ। ତେଣୁ ଅତ୍ୟନ୍ତ ଯୋଗ ଧାରିଣୀ ମା ଭଗବତୀ ବ୍ରହ୍ମଚାରୀ। ତୃତୀୟ ଦିବସ ଚନ୍ଦ୍ରଘଣ୍ଟା, ମା ଭଗବତୀ ଚନ୍ଦ୍ରଘଣ୍ଟା ରୂପରେ ପୂଜା ଅର୍ଚ୍ଚନା ହେବେ। କୌଣସି ଚନ୍ଦ୍ରଘଣ୍ଟା ନା ମାଙ୍କ ମସ୍ତକରେ ଘଣ୍ଟା ଆକାରର ଅଧଚନ୍ଦ୍ର ଥିବାରୁ ମାଙ୍କର ନାମ ହେଲା ଚନ୍ଦ୍ରଘଣ୍ଟା। ଶରୀର ରଙ୍ଗ ସ୍ୱର୍ଣ୍ଣ ପରି ଉଜ୍ଜଳ, ବାହନ ସିଂହ, ଦଶ ଭୁଜା, ତ୍ରିନେତ୍ରା, ଆଠଟି ହାତ ତାଙ୍କର, ଖଡ଼ଗ, ପଦ୍ମ, ଧନୁଷ, ବାଣ, କମଣ୍ଡଳୁ, ତ୍ରିଶୂଳ, ଗଦା, ଶସ୍ତ୍ରରେ ଶୋଭିତ ହୋଇଛନ୍ତି। ଅନ୍ୟ ଦୁଇ ହସ୍ତ ଆଶୀର୍ବାଦ କଣ୍ଠରେ ବିରାଜମାନ ହୋଇଛନ୍ତି। ତେଣୁ ଇଏ ହେଉଛି ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପ। ମା ଚତୁର୍ଥ ଦିବସରେ କୁଷ୍ମାଣ୍ଡା ରୂପକୁ ଧାରଣ କରିବେ। କଣ ଏ ରୂପର ରହସ୍ୟ? ନିଜର ମନ୍ଦ ହାସ ଦ୍ୱାରା ଅଣ୍ଡା ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ତାଙ୍କର ନାମ ହେଲା କୁଷ୍ମାଣ୍ଡା। ଯେତେବେଳେ ସୃଷ୍ଟି ନଥିଲା, ଚାରିଦିଗ ଅନ୍ଧକାର ହେଇଥିଲା, ଏହି ଦେବୀ ସତ୍ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡକୁ ରଚନା କରିଥିଲେ। ତେଣୁ ଆଦିଶକ୍ତି ନାମରେ ପରିଗଣିତ। ବାମ ମା ହେଉଛନ୍ତି ଅଷ୍ଟଭୁଜା, କମଣ୍ଡଳ, ଧନୁ, ବାଣ, କମଳ ପୁଷ୍ପ, କଳସ, ଚକ୍ର, ଗଦା, ଚପାମାଳି, ବାହନ ସିଂହ ମାଙ୍କର। ଇଏ ହେଉଛି କୁଷ୍ମାଣ୍ଡା ରୂପ। ଆପଣମାନେ ଶ୍ରବଣ କଲେ। ପଞ୍ଚମ ସ୍ୱରୂପରେ ମା ସ୍କନ୍ଦ ମାତା ରୂପରେ ବିରାଜମାନ ହେବେ। ଭକ୍ତମାନଙ୍କୁ ଦର୍ଶନ ସ୍କନ୍ଦ ମାତା ଅର୍ଥାତ୍ କାର୍ତ୍ତିକଙ୍କ ମାତା ପଞ୍ଚମ ଦିନରେ ବେଶ ଧାରଣ କରିବେ। ସିଂହାରୂଢ଼ା, କୋଳରେ ଶିଶୁ କାର୍ତ୍ତିକେୟକୁ ଧାରଣ କରିଛନ୍ତି। ଶୁଭ୍ର ବର୍ଣ୍ଣା, ନେତ୍ରା, ଚତୁର୍ଭୁଜା, ଉପର ଦୁଇ ହାତରେ କମଳ ଶୋଭା, ଅନ୍ୟ ଦୁଇ ହାତରେ ଅଭୟ ମୁଦ୍ରା, ଅନ୍ୟଟିରେ ଶିଶୁକୁ ଧାରଣ କରିଛନ୍ତି। ମା ପଦ୍ମ ଉପରେ ବିରାଜମାନ କରିଛନ୍ତି, ପଦ୍ମାସନ। ମା କୃପା ରକ୍ତ ଜ୍ଞାନର ସାଗର ଜ୍ଞାନ ଯାଚିକିରି ଦେଇଥାନ୍ତି ସ୍କନ୍ଦ ମାତା। ଷଷ୍ଠ ଦିବସରେ ମା କାତ୍ୟାୟନୀ ରୂପରେ ବିରାଜମାନ ହୋଇଛନ୍ତି। କାତ୍ୟାୟନୀ ଗତ ଋଷିଙ୍କ ପୁତ୍ର କାତ୍ୟଙ୍କ ନାମ ଅନୁସାରେ କାତ୍ୟ ଗୋତ୍ରରେ ସେ କାତ୍ୟାୟନୀ ଜନ୍ମଗ୍ରହଣ କରିଛନ୍ତି। ତେଣୁ ସେ ଭଗବତୀ ଯେତେବେଳେ ଆରାଧନା କରିଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ତପସ୍ୟା କରିଛନ୍ତି ପୁତ୍ରୀ ରୂପରେ ପାଇବା ପାଇଁ ଭଗବତୀଙ୍କୁ, ମା ଭଗବତୀ ପ୍ରସନ୍ନ ହେଇକିରି ଆଶୀର୍ବାଦ, ମୁଁ ନିଶ୍ଚିନ୍ତ ଭାବେ ପୁତ୍ରୀ ଭାବରେ ଜନ୍ମଗ୍ରହଣ କରିବି। ତେଣୁ ଏହିପରି ଭାବରେ ମା କାତ୍ୟାୟନୀ ବେଶ ମଧ୍ୟ ହୋଇଛି। ଦଶମ ତିଥି ମା ମହିଷାସୁରକୁ ବଧ କରିଛି। ଦେବୀ ହେଉଛନ୍ତି ଚତୁର୍ଭୁଜା, ଦକ୍ଷିଣ ଉପର ଅଭୟ ମୁଦ୍ରା, ବରଦ ମୁଦ୍ରା, ବାମ ହସ୍ତରେ ଖଡ଼ଗ ପଦ୍ମକୁ ଧାରଣ କରିଛନ୍ତି। ବାହନ ସିଂହ, ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜଳ ହେଇଥାଏ, ସ୍ୱରୂପ ଦିବ୍ୟ, ଆଜ୍ଞା ଚକ୍ର ସାଧକ। ସୁନ୍ଦର ଭାବରେ ମା କାତ୍ୟାୟନୀ କି ଗୋପୀମାନେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ। ସପ୍ତମ ଦିବସରେ ମା କାଳରାତ୍ରି ରୂପରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଏ। କାଳରାତ୍ରି ଅର୍ଥ ଉଗ୍ର ରୂପ ଧାରଣ କରିଛନ୍ତି ମା। ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଠୁଳ ହେଇଯାଏ। ସିଦ୍ଧି ପ୍ରାପ୍ତ ପାଇଁ ବେଶରେ ତିନୋଟି ଆଖି ମାଙ୍କର ରୂପ ହେଉଛନ୍ତି ଅତ୍ୟନ୍ତ ଭୟଙ୍କର। ଅଭୟ ପ୍ରଦାନ, ଗ୍ରହ ଦୋଷ ଦୂର ହେଇଯାଏ, ଅକାଳ ମୃତ୍ୟୁ ହରଣ ହେଇଯାଏ। ଆଉ ମା ସୁନ୍ଦର ଭାବରେ ମୁକ୍ତ କେଶ ବେକରେ ଜାଜୁଲ୍ୟମାନ ହୋଇଥାଏ। ଡାହାଣ ହସ୍ତ ଉପରକୁ ଉଠିଥାଏ, ଅର୍ଦ୍ଧ ଆଶୀର୍ବାଦ। ଡାହାଣ ନିମ୍ନ ହସ୍ତ ଅଭୟ ମୁଦ୍ରା, ବାମ ହସ୍ତରେ ହସ୍ତ ଧାରଣ କରି ତ୍ରିନୟନା। ଏହିପରି ଭାବରେ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଅଷ୍ଟମ ଦିବସରେ ମା ମହାଗୌରୀ ବେଶକୁ ଧାରଣ କରିଥାନ୍ତି। ଧଳା ବୃଷଭ ଉପରେ ଆରୂଢ଼ା ହେଇଥାନ୍ତି। ଛତ୍ର ବସ୍ତ୍ର ପରିଧାନ କରିଥାନ୍ତି। ପବିତ୍ର ଭାବରେ ଥାନ୍ତି। ମସ୍ତକ ଉପରେ ଚନ୍ଦ୍ର ମୁକୁଟ ବିରାଜମାନ ହେଇଥାଏ। ଚନ୍ଦ୍ରକାନ୍ତ ମଣିକୁ ଧାରଣ କରିଛନ୍ତି। ଦକ୍ଷିଣ ହସ୍ତ ଉପର ହସ୍ତରେ ଅଭୟ ମୁଦ୍ରା, ତଳ ହସ୍ତରେ ତ୍ରିଶୂଳ, ବାମ ହସ୍ତରେ ବରଦାନକାରୀ ଶାନ୍ତ, କର୍ଣ୍ଣରେ ରତ୍ନକୁଣ୍ଡଳ ଝଲମଲ କରିଥାଏ। ନାନାବିଧ ଆଭୂଷଣରେ ବେଶିତ ହେଇଥାନ୍ତି। ଏ ହେଉଛି ମା ମହାଗୌରୀ କଥା ଶୁଣିଲେ। ନବମ ଦିବସେ ମା ଭଗବତୀ ସିଦ୍ଧିଦାତ୍ରୀ ଭାବରେ ପୂଜା ଅର୍ଚ୍ଚନା ହେଇଥାଏ। ସିଦ୍ଧିଦାତ୍ରୀ ମାତା, ସିଦ୍ଧିଦାତ୍ରୀ ନବମ ଶକତି ସର୍ବସିଦ୍ଧି ପ୍ରଦାୟିନୀ। ଦୁର୍ଗା ମାତାଙ୍କର ଶେଷ ରୂପ ନିଜେ ଅନନ୍ତ ଫଳଦାୟିନୀ। ମା ସକଳ ସିଦ୍ଧିକୁ ପ୍ରଦାନ କରିଥାନ୍ତି। ନବଦିନ ଯେଉଁ ଦୁର୍ଗା ନବଦୁର୍ଗା ଭାବରେ ନବମ ଦିବସ ମା ସିଦ୍ଧିଦାତ୍ରୀ ପୂଜା ଅର୍ଚ୍ଚନା ହୋଇଥାଏ। ମା ଅଷ୍ଟ ସିଦ୍ଧି, ଅଷ୍ଟାଦଶ ସିଦ୍ଧିକୁ ମଧ୍ୟ ପ୍ରଦାନ କରି ମା ହେଉଛନ୍ତି ଚତୁର୍ଭୁଜା, ସିଂହବାହିନୀ, ପଦ୍ମାସିନୀ। ଡାହାଣ ପଟ ଗଦା ଚକ୍ର, ବାମ ପଟରେ ପଦ୍ମ ଶଙ୍ଖ ଓ ଶେଷରେ ମା ସିଦ୍ଧି ପ୍ରଦାନ କରିଥାନ୍ତି। ନାମ ଧେୟାନ୍ତି କୁର୍ବନ୍ତି ସ୍ନାନାନ୍ତି ନ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀ ଚ। ତେଣୁ ଏହିପରି ଭାବରେ ମା ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଜୟ ଜୟ ଦୁର୍ଗା ମାଗୋ ଦୁର୍ଗତି ନାଶିନୀ, ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଜୟ ଜୟ ଦୁର୍ଗା ମାଗୋ ଅଭୟଦାୟିନୀ, ଜୟ ଜୟ ଦୁର୍ଗା ମାଗୋ କଲ୍ୟାଣଦାୟିନୀ। ମା ଭଗବତୀଙ୍କର ଯୋଉ ନବରାତ୍ର ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ମାଙ୍କର ପୂଜା ଉପାସନା ଆପଣ ଆରମ୍ଭ କରି ନିଶ୍ଚିତ ଭାବରେ ଆପଣଙ୍କର ସକଳ ଦୁଃଖ ମା ହିଁ ହରଣ କରି ନେଇଦେବେ। ଜୟ ମା ଜଗଦମ୍ବା, ଜୟ ଜୟ ଜଗତ।